ସେମାନେ କ'ଣ ଅଭିଯୋଗ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଜାଣିବାରେ ଏଇଟା ତ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ, ମାନେ ହେଡ଼ମାଷ୍ଟର, ତ ସେଇଟା ସରକାର ଚିନ୍ତା କରିବେ ସେ କ'ଣ କରିବେ ନ କରିବେ, ସେ ବିଷୟରେ ମୁଁ କ'ଣ କହିବି? ମୋତେ ଏଇଠିକି ପୋଷ୍ଟିଂ ହେଇଛି, ମୁଁ ଏଠିକି ଆସିଛି।
ଏଇ ଅଭିଯୋଗ ଆପଣ ସାଙ୍ଗରେ?
ନା, ମୁଁ କିଛି କଥା ହେଇନି। ଯେତେବେଳେ ଆସିଲି, ସେମାନେ କହିଲେ, ମୁଁ କହିଲି ଆପଣ କିଏ? ନା ତା ମାନେ ସେମାନେ ସେଇଠି ଅଛନ୍ତି ବୋଲି କହିଲେ। ତାପରେ ଆମର କିଛି ଅଭିଯୋଗ ଅଛି। କ'ଣ ଅଭିଯୋଗ? ସେମାନେ ଆମେ ଆପଣଙ୍କୁ କିଛି କହିବୁନି। ମାନେ ସେମାନେ, ମୁଁ ସେମିତି ବି କିଛି ପଚାରିନି ସେମାନଙ୍କୁ। ମୁଁ ଏଠି ବସିଛି। ନା, ଉପରିସ୍ଥ ଅଧିକାରୀ ମାନେ ମୋର ଉପରିସ୍ଥ ଅଧିକାରୀ DO. Actually ଡିଓଙ୍କର କିଛି ନମ୍ବର ଇଏ ମୋ ପାଖେ ନାହିଁ। ମୁଁ ଅଫିସକୁ ଜଣକୁ ଏମିତି ଫୋନ୍ କରିଥିଲି, ଜଣେ ଯାହାଙ୍କ ନମ୍ବର ମୋ ପାଖେ ଅଛି, ସେ ଉଠେଇଲେନି ଫୋନ୍, ହୁଏତ ବ୍ୟସ୍ତ ଥିବେ ବା କିଛି ଅଫିସ କାମରେ। ତେଣୁ ମୁଁ ଆଉ କିଛି ଜଣେଇନି। ମୁଁ ବୁଝିପାରୁନି ୟା ଉପରେ ମୁଁ କ'ଣ ମନ୍ତବ୍ୟ ଦେବି। ମୁଁ କୌଣସି ମନ୍ତବ୍ୟ ଦେବାକୁ ଇଚ୍ଛା କରୁନି। ନା, ମୁଁ ପିଲାଙ୍କୁ, ପିଲା ଛୋଟ ପିଲା, ମୁଁ ତା ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ଇଚ୍ଛା କରୁନି।
ଆଲୋଚନା କରିବେ ଗାର୍ଡିଆନଙ୍କ ସହିତ?
ନାଇଁ, ଶୁଣନ୍ତୁ, ମୁଁ ଆଲୋଚନା କଲେ କ'ଣ ହେବ? ଆଲୋଚନା କ'ଣ କରିବି ମୁଁ ବୁଝିପାରୁନି। ସେମାନେ ବସିଛନ୍ତି ଯଦି ବସନ୍ତୁ, କ'ଣ ସେମାନେ ଚାହୁଁଛନ୍ତି? ସ୍କୁଲ କାହିଁକି ବନ୍ଦ କରୁଛନ୍ତି? ସ୍କୁଲ କାହିଁକି ବନ୍ଦ କରୁଛନ୍ତି?
ଆପଣ ପଚାରିଛନ୍ତି?
ନାଇଁ, ମୁଁ ପଚାରିନି। ମୁଁ ଛୋଟ ପିଲାଙ୍କୁ କାହିଁକି ପଚାରିବି? ପିଲାମାନେ କ'ଣ ନିଜ ଇଚ୍ଛାରେ ଆସିକି ବସିଛନ୍ତି କି? ମୁଁ ଦେଖିଲି କିଛି ଲୋକ ସେମାନଙ୍କୁ ରୁମ୍ ଭିତରୁ ଆଣିକି ବସଉଛନ୍ତି। ଆଉ ମୁଁ ସେମାନଙ୍କୁ ମାନେ କୋମଳମତି ଛାତ୍ର, ସେମାନେ ପାଠ ପଢ଼ୁଥିଲେ, ତାଙ୍କୁ ଆଣିକି ବାହାରେ ବସା ହେଉଛି। ମୁଁ ଜାଣିନି, ମୁଁ ତ ଆସିଲି, ସେମାନେ କହିଲେ ନାଇଁ, ମୁଁ ଯାହା ଦେଖିଲି ମୁଁ ଆସିକି ଯେ ତାଙ୍କୁ ରୁମ୍ରୁ, କ୍ଲାସ୍ ରୁମ୍ରୁ ଆଣିକି ବସା ହେଉଥିଲା ସେଠି। ତାପରେ କିଛି ସମୟ ସେମାନେ ନୀରବରେ ବସିଥିଲେ। ତାପରେ ସେମାନେ କିଛି କହିଲେ, ପାଟି କଲେ, କହିଲେ। ମୁଁ ବୁଝେଇଲେ କ'ଣ ହେବ? ସେମାନେ ନେକ୍ସଟ ଷ୍ଟେପ୍ କ'ଣ ହେବ, ମୋତେ କିଛି ନିର୍ଦ୍ଦେଶ ଆସିଲେ ମୁଁ ସେଟା କରିବି। ହଁ, ମୁଁ କହିଲି ପରା, ମାନେ ଡିଓଙ୍କ ଅଫିସକୁ ମୁଁ କଣ୍ଟାକ୍ଟ କରିଥିଲି, କିନ୍ତୁ ସେଠୁ ଯାହାଙ୍କର ଡିଓଙ୍କ ନମ୍ବର ମୋ ପାଖେ ନାହିଁ। ମୁଁ ତ କାଲି ରାତିରେ ଜଏନ୍, ମାନେ କାଲି ଆଫ୍ଟରନୁନ୍ରେ ମୁଁ ରିଲିଭ୍ ହେଲି, ଆଫ୍ଟରନୁନ୍ରେ ଜଏନ୍ କଲି ସେଠି ଖୋର୍ଦ୍ଧାରେ ଯାଇକି। ଆଜି ଆସିଛି, ଆଉ ଆଜି ଆସିକି ଏଠି ଏଇଆ ମୁଁ ଦେଖୁଛି। ହୁଏତ ସେମିତି କିଛି ହେଇଥିବ, ମୁଁ କହିପାରିବିନି ଏତେ। ଯାହା ଦେଖିଲି ତାହା ଆପଣଙ୍କୁ କହୁଛି। ଆଉ ଅଧିକ ମୁଁ ମନ୍ତବ୍ୟ କିଛି ମୁଁ ଦେବାକୁ ଚାହୁଁନି। ଆପଣ ନିଜେ ସେଠି ଠିଆ ହେଲେ ବି ଜାଣିପାରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।